ପିଜି ନାମଲେଖା ପ୍ରକ୍ରିୟା ଶୀଘ୍ର କରିବାକୁ ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ 10ରୁ ଆବେଦନ, ମେ 4ରୁ 11 ଯାଏ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଜୁଲାଇ 10 ସୁଦ୍ଧା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ। ଖରାଦିନେ ବିଦ୍ୟୁତ୍ ବିଲ୍ ନ ଦେଇପାରିଲେ ବି କଟିବ ନାହିଁ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ। ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ। 48 ଘଣ୍ଟାରେ ମରାମତି ହେବ ସମସ୍ତ ନଳକୂପ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ଗ୍ରୀଷ୍ମ ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକରେ ହେଲା ଆଲୋଚନା। ଓଡ଼ିଆ ଭାଷା ଅନୁବାଦରେ 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ସୁଭାଷ ଶତପଥୀ। ଏବେ ପ୍ରମେୟ ସାହିତ୍ୟ ପୃଷ୍ଠାର ବରିଷ୍ଠ ସହସମ୍ପାଦକ ଭାବେ କାର୍ଯ୍ୟରତ। ପ୍ରସିଦ୍ଧ ଗାଳ୍ପିକ ରସ୍କିନ୍ ବଣ୍ଡଙ୍କ ଆତ୍ମଜୀବନୀ କୋକିଶିଆଳିର ଏକକ ନୃତ୍ୟକୁ ଅନୁବାଦ ପାଇଁ ମିଳିବ